ତ ବାଲେଶ୍ୱରରେ ଲାଗିଲା ବାୟୁ ପ୍ରଦୂଷଣ କଟକଣା। ବାଲେଶ୍ୱର ପୌରପାଳିକା ଏବଂ ଅନ୍ୟ ଏନ୍ଏସି ପାଇଁ କଟକଣା ଜାରି କରିଛନ୍ତି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ। ବାୟୁ ପ୍ରଦୂଷଣ ମାତ୍ରା ଅତ୍ୟଧିକ ବୃଦ୍ଧି ପାଇବା ପରେ କଟକଣା ଜାରି କରିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ସହରର ମୁଖ୍ୟ ରାସ୍ତା, ଜାତୀୟ ରାଜପଥ ଆଦି ସ୍ଥାନରେ ତିନିଥର ପାଣି ସିଞ୍ଚନ କରିବାକୁ ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ ଦିଆଯାଇଛି। ସହର ମଧ୍ୟକୁ ଭାରୀ ଯାନ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଖୋଲାରେ ବର୍ଜ୍ୟବସ୍ତୁ ଚଳାଇବା ଏବଂ ଢାବାରେ କୋଇଲା ରୋଷେଇ ଉପରେ କଟକଣା ଲାଗୁ ହୋଇଛି। ଟ୍ରକ୍ଗୁଡ଼ିକ ଖଣିଜ ବା ଲଘୁ ଖଣିଜ ପଦାର୍ଥ ନେବାବେଳେ ଘୋଡ଼ାଇବା ବାଧ୍ୟତାମୂଳକ। ଏନେଇ ଆଜି ଜିଲ୍ଲାପାଳଙ୍କ ପକ୍ଷରୁ ଜିଲ୍ଲା ଏସ୍ପି, ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ଅନ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି। ଏ କଟକଣା ଆଦେଶ ଆଗାମୀ 7 ଦିନ ପର୍ଯ୍ୟନ୍ତ ବାଲେଶ୍ୱର ପୌରପାଳିକା ଏବଂ ଅନ୍ୟ ଏନ୍ଏସି ଓ ମ୍ୟୁନିସିପାଲିଟି ଅଞ୍ଚଳରେ ବଳବତ୍ତର ରହିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ନାଗରିକ, ବ୍ୟବସାୟୀ ଏବଂ ସମ୍ପୃକ୍ତ ସଂସ୍ଥାକୁ ସାଧାରଣ ହିତ ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସହଯୋଗ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।
ବାଲେଶ୍ୱର ଯୋଉ AQI କିଛି ଦିନ ମଧ୍ୟ ବଢିବାର ଯୋଉ ନ୍ୟୁଜ ଆସୁଥିଲା, ତାକୁ ନେଇକି ଆଜି ପ୍ରଶାସନ ତରଫରୁ କିଛି କିଛି ରେଷ୍ଟ୍ରିକ୍ସନ ଜାରି କରାଯାଇଛି। ଏ ଯୋଉ ରେଷ୍ଟ୍ରିକ୍ସନ ଅଛି, ଏଟା 7 ଦିନ ପାଇଁ ହବ। ଯଦି ତା ଭିତରେ ଇମ୍ପ୍ରୁଭମେଣ୍ଟ ନ ହେଲା, ତାକୁ ପୁନଃ ରେଷ୍ଟ୍ରିକ୍ସନ କରିବା ପାଇଁ ତା ଭିତରେ ମେନସନ କରାଯାଇଛି। ୟା ଭିତରେ ଯୋଉ ରେଷ୍ଟ୍ରିକ୍ସନ ଅଛି, ମୋଟାମୋଟି ଯୋଉ କନଷ୍ଟ୍ରକ୍ସନ ଆକ୍ଟିଭିଟି ଅଛି, ତାର ଟାଇମିଂକୁ ନେଇକି କିଛି ରେଷ୍ଟ୍ରିକ୍ସନ ରଖିଛୁ। ରାତିରେ 6 ଯାଇ ମର୍ଣ୍ଣିଂ 10 ପର୍ଯ୍ୟନ୍ତ, ସେଟା ଗୋଟେ ରେଷ୍ଟ୍ରିକ୍ସନ ଅଛି। ତା ସାଙ୍ଗେ ସାଙ୍ଗେ ଯୋଉ major construction, road construction activity ଅଛି, whether it is R&B road, RD road or NHAI, ତାଙ୍କୁ କିଛି କିଛି ଇନଷ୍ଟ୍ରକ୍ସନ ଦିଆଯାଇଛି, ଯେମିତି ସ୍ପ୍ରିଙ୍କଲିଂ କରିବା ପାଇଁ ସେ ମଧ୍ୟ ଇନଷ୍ଟ୍ରକ୍ସନ ଅଛି। ଓପନ ବର୍ଣ୍ଣିଂ ଯୋଉ ଅଛି, କୋଲର ବର୍ଣ୍ଣିଂ ହୁଅନ୍ତୁ या फिर ଅନ୍ୟ ୱେଷ୍ଟ ବର୍ଣ୍ଣିଂ ହୁଅନ୍ତୁ, ତା ଉପରେ କଡ଼ା ଇନଷ୍ଟ୍ରକ୍ସନ ବି ରଖାଯାଇଛି। और ସେ ଛଡ଼ା ଆମେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଛୁ କି ଯୋଉ ପୁରାଣା ଭେହିକଲ ଅଛି, ତାକୁ ମାନେ properly as per the pollution norm ହିସାବରେ ହିଁ ୟୁଜ କରିବେ, ତାକୁ ଠିକ କରିକି ହିଁ ୟୁଜ କରିବେ।